ନାବାଳିକା ଦୁଷ୍କର୍ମକାରୀଙ୍କୁ ଆଜୀବନ କାରାଦଣ୍ଡାଦେଶ। ଦୁଇ ଦୋଷୀ ଶ୍ରୀକାନ୍ତ ନାୟକ ଏବଂ ଶାନ୍ତିପନି ବେହେରାକୁ ଆଜୀବନ କାରାଦଣ୍ଡାଦେଶ ସହ 30,000 ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି ନୟାଗଡ଼ ପୋକ୍ସୋ କୋର୍ଟ। 2022 ମସିହା ମେ ମାସରେ ପୀଡ଼ିତା ନିଜ ବାପା ମାଙ୍କ ସହ ବାଣୀଗୋଛା ଥାନା ଅଞ୍ଚଳରେ ନିଜ ସମ୍ପର୍କୀୟ ଘରକୁ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିଲେ। ଏ ସମୟରେ ବ୍ୟାଣ୍ଡ ପାର୍ଟିର ଦୁଇ ଜଣ ନାବାଳିକାକୁ ଏକ ନିଛାଟିଆ ସ୍ଥାନକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ନାବାଳିକା ଜଣକ ବାପାଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ବାଣୀଗୋଛା ଥାନାରେ ପୀଡ଼ିତାଙ୍କ ବାପା ଅଭିଯୋଗ ଆଣିଥିଲେ। ବାଣୀଗୋଛା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅଭିଯୁକ୍ତମାନେ ସେହିଦିନଠାରୁ ନୟାଗଡ଼ ଜେଲ୍ରେ ଅଛନ୍ତି। ପୀଡ଼ିତା ଏବଂ 17 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।